ତାଙ୍କ ବାପାଙ୍କ ନାଁ ନିରଞ୍ଜନ ପଟ୍ଟନାୟକ। ଯେତେବେଳେ ଗୋପବନ୍ଧୁ ସେ ସମୟରେ ଆଗଧାଡ଼ିର କଂଗ୍ରେସ ନେତା ଜାନକୀ ବଲ୍ଲଭ ପଟ୍ଟନାୟକକୁ ବିବାହ ହେଲେ। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଦିନେ ତାଙ୍କର ଗର୍ବ ଆମେ ଦେଖିନୁ। ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ବୋଲି କେବେ ଦେଖିନୁ। ଜଣେ ସୁସାହିତ୍ୟିକ ଥିଲେ, ଅଲ୍ ଇଣ୍ଡିଆ କଂଗ୍ରେସ ମହିଳା କଂଗ୍ରେସ ସଭାନେତ୍ରୀ ଥିଲେ ଏବଂ ଭଲ ରାଇଟର ପୌରୁଷ ତାଙ୍କ ନେତୃତ୍ୱରେ ବାହାରେ। ଖୁବ୍ ମେଳାପି, ଗରିବ ଲୋକଙ୍କ ପାଇଁ ତାଙ୍କ ହୃଦୟ ସବୁବେଳେ ଥାଏ। ଆମେ ତାଙ୍କ ସହିତ କାମ କରିଛୁ। ନିପଟ ଗରିବ ଆଦିବାସୀ ହରିଜନ ମହିଳାମାନଙ୍କ ପାଇଁ ସେ ସବୁବେଳେ ଆଗଭର। ସାହାଯ୍ୟ କରିବା, ଖାଦ୍ୟ ଯୋଗାଇବା, ବସ୍ତ୍ର ଯୋଗାଇବା, କମଳ ଯୋଗାଇବା, ବହୁବାର ଆମେ ଯାଇ ଏକାଠି ହେଇ ବାଣ୍ଟିଛୁ। ଏବଂ ମଧୁର କଥା କେବେ ଜୋରରେ ତାଙ୍କ ତୁଣ୍ଡରୁ ମୁଁ ଶୁଣିନି ବଡ଼ ବଡ଼ କଥା। ଅତି ଭଦ୍ର ମହିଳା ଥିଲେ। ଏ ଦେଶ ହରାଇଛି ଜଣେ ନାରୀ ନେତ୍ରୀ। କଂଗ୍ରେସର ତ କ୍ଷତି ହେଇଛି, ଏ ଦେଶ ହରାଇଛି ଜଣେ ନାରୀ ନେତ୍ରୀ କି। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧଙ୍କ ପାଖେ ପ୍ରାର୍ଥନା। ଏବଂ ତାଙ୍କ ଆଦର୍ଶ ଆମେ ସବୁ ଗ୍ରହଣ କରିଛୁ। ମୋର ଗୁରୁ ହେଲେ ମହତାବ, ସେକେଣ୍ଡ ଗୁରୁ ହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ଘରେ ମୁଁ ପୁଅ ଭଳିଆ ବଢ଼ିଛି। ସେ ମୋତେ ଖାଇବାକୁ ବହୁବାର ଦିଅନ୍ତି। ସୁର ଆସ ଟିକେ ଖାଇଦେଇ ଯାଅ, ସୁର ଟିକେ ଫଳ ଖାଇଦିଅ, ସୁର ଟିକେ ଅନ୍ୟାନ୍ୟ ଖାଦ୍ୟ ଖାଅ, ଟିକେ ଛତୁ ଖାଅ। ଜାନକୀ ବଲ୍ଲଭ ପଟ୍ଟନାୟକ ଛତୁକୁ ଭଲ ପାଆନ୍ତି, ଆମ୍ବକୁ ଭଲ ପାଆନ୍ତି। ମୋତେ ଜୟନ୍ତ ପଟ୍ଟନାୟକ ଛତୁ ଦେବେ, ଆମ୍ବ ଦେବେ ଖାଇବା ପାଇଁ। ସେଦିନ ଭୁଲି ହେବନି। ସେଭଳି ମହିଳାଙ୍କୁ ଆମେ ଭୁଲି ପାରିବୁନି। ଈଶ୍ୱର ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଏତିକି ପ୍ରାର୍ଥନା। ଆଉ
ତାଙ୍କର ସ୍ମୃତି ଆପଣ ବେଶୀ ମନେ ରହିଛି, ଆପଣ ତାଙ୍କ ସହିତ ମିଶିଛନ୍ତି, କ'ଣ ସ୍ମୃତି ଯେମିତି ସବୁବେଳେ ପାଇଁ ଆପଣ ମଧ୍ୟରେ ରହିଛି?
କେତେ ଗୁଡ଼ିଏ କଲେଜ ଆମେ କରିଛୁ, ସେ ଆମକୁ ସେଥିରେ ସାହାଯ୍ୟ କରିଛନ୍ତି। ଗୋଟେ ଜଟଣୀ କଲେଜ, ଗୋଟେ ଛତାବର କଲେଜ, ଗୋଟେ ଚନ୍ଦକା କଲେଜ, ଗୋଟେ ମଦନପୁର କଲେଜ। ମୁଁ ସାର୍ଙ୍କୁ କହିବି, ସାର୍ କହିବେ ହଉ ଦେଖିବା। ମୁଁ କହିବି ସେ ମ୍ୟାଡ଼ାମକୁ ଯାଇ ମୁଁ କହିଲି, ମା ଟିକେ ଆପଣ ଟିକେ କହିଦିଅନ୍ତୁ, ସେ ମୋ ପାଇଁ ସାଥେ ସାଥେ ଫୋନ୍ କରିଦେବେ। ଏଇ ଡେଭଲପମେଣ୍ଟ କାମ ଯେ ଭୁବନେଶ୍ୱରର ଯେତେ ଗୁଡ଼ିଏ କାମ, ମୁଁ ତାଙ୍କ ମା ଟିକେ ଫୋନ୍ କରିଦିଅନ୍ତୁ, ସାଥେ ସାଥେ ଫୋନ୍ କରିଦେବେ। ସେଇ ଫୋନ୍ରେ ଆମର କାମ ହେଇଯାଏ। ଆଜି ସେ ନାହାନ୍ତି, ତାଙ୍କ ପାଇଁ ଆମେ ଅନୁତପ୍ତ। ଭଗବାନ ତାଙ୍କ ପରିବାର, ପିଲାଙ୍କ ପୁଅକୁ ଶକ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ, ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।